ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦେଇ ସାଙ୍ଗସାଥୀଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ଲେଖକ କିଏ? ଏହାର ଅପସନ୍ ମାର୍କଣ୍ଡେୟ, ବାଲ୍ମୀକି, ଭରତମୁନି, ବିଶ୍ୱାମିତ୍ର। ଏହାର ସଠିକ୍ ଉତ୍ତର ମାର୍କଣ୍ଡେୟ। ପରବର୍ତ୍ତୀ ପ୍ରଶ୍ନ, ନବାକ୍ଷରୀ ଛନ୍ଦର ଅନ୍ୟ ନାମ କ'ଣ? ଏହାର ଅପସନ୍ ଗୁଜରୀ, ନଟବାଣୀ, ରାମକେରି, ଦାଣ୍ଡିବୃତ୍ତ। ଏହାର ସଠିକ୍ ଉତ୍ତର ଗୁଜରୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ପଳାତକ କବିତାର କବି କିଏ? ଏହାର ଅପସନ୍ ରମାକାନ୍ତ ରଥ, ପ୍ରମୋଦ ସର, ସୌରୀନ୍ଦ୍ର ବାରିକ, ବିନୋଦ ନାୟକ। ଏହାର ସଠିକ୍ ଉତ୍ତର ରମାକାନ୍ତ ରଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସନ୍ଧି ଯୋଗୁଁ ନିରାକାର ଶବ୍ଦ ହୋଇଛି? ଏହାର ଅପସନ୍ ସ୍ୱର ସନ୍ଧି, ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି, ବ୍ୟଞ୍ଜନ ବିଷମ। ଏହାର ସଠିକ୍ ଉତ୍ତର ବିସର୍ଗ ସନ୍ଧି। ପରବର୍ତ୍ତୀ ପ୍ରଶ୍ନ, ଅଲିଚିକି କେଉଁ ଭାଷାର ଲିପି? ଏହାର ଅପସନ୍ ବଙ୍ଗଳା, ପାର୍ସୀ, ତେଲୁଗୁ, ସାନ୍ତାଳୀ। ଏହାର ସଠିକ୍ ଉତ୍ତର ସାନ୍ତାଳୀ ଭାଷାର ଲିପି ଅଲିଚିକି। ପରବର୍ତ୍ତୀ ପ୍ରଶ୍ନ, ଖାଇ ଶୁକୁଟା ନ ଖାଇ ମୋଟା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏହାର ଅପସନ୍ ପାଦ, ହାତ, କେଶ, ମୁହଁ। ଏହାର ସଠିକ୍ ଉତ୍ତର କେଶକୁ ଲକ୍ଷ୍ୟ କରି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁରୀ ଭାଷାଭାଷୀ ଅଞ୍ଚଳ ପ୍ରାଚୀନ କାଳରେ କେଉଁ ଦେଶର ଅନ୍ତର୍ଭୁକ୍ତ ଥିଲା? ଏହାର ଅପସନ୍ କୋଶଳ, ପାଞ୍ଚାଳ, ଅବନ୍ତୀ, ତକ୍ଷଶିଳା। ଏହାର ସଠିକ୍ ଉତ୍ତର କୋଶଳ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାପତି କେଉଁ ଭାଷାର କବି? ଏହାର ଅପସନ୍ ତାମିଲ, ତେଲୁଗୁ, ମୈଥିଳୀ, ଅବଧି। ଏହାର ସଠିକ୍ ଉତ୍ତର ମୈଥିଳୀ। ପରବର୍ତ୍ତୀ ପ୍ରଶ୍ନ, ଝାଉଁଳିବା କେଉଁ ପ୍ରକାରର କ୍ରିୟା? ଏହାର ଅପସନ୍ ହେଲା ଅକର୍ମକ, ସକର୍ମକ, ସମାପିକା, ଅସମାପିକା। ଏହାର ସଠିକ୍ ଉତ୍ତର ଅକର୍ମକ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀର ନାମ କ'ଣ? ଅପସନ୍ ଅଛି ମୋ ସମୟର ଓଡ଼ିଶା, ଆତ୍ମଚରିତ, ପଥବ ପୃଥିବୀ, ଉତ୍ତର କକ୍ଷ। ଏହାର ସଠିକ୍ ଉତ୍ତର ମୋ ସମୟର ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ବାଲିରାଜା ଉପନ୍ୟାସର ରଚୟିତା କିଏ? ଏହାର ଅପସନ୍ କାହ୍ନୁଚରଣ ମହାନ୍ତି, ଗୌରୀଶଙ୍କର ରାୟ, ଗୋପୀନାଥ ମହାନ୍ତି, ଗୋପବନ୍ଧୁ ଦାସ। ଏହାର ସଠିକ୍ ଉତ୍ତର କାହ୍ନୁଚରଣ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟାଧ୍ୟାୟୀ ବ୍ୟାକରଣର ସୂତ୍ରଗୁଡ଼ିକୁ କ'ଣ କୁହାଯାଏ? ଏହାର ଅପସନ୍ ପାଣିନି ସୂତ୍ର, ଶିବସୂତ୍ର, ବିଷ୍ଣୁ ସୂତ୍ର, ବ୍ରହ୍ମସୂତ୍ର। ଏହାର ସଠିକ୍ ଉତ୍ତର ଶିବସୂତ୍ର। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀରେ ଭାରତୀୟ ଆର୍ଯ୍ୟ ଭାଷାରେ ତୁଳନାତ୍ମକ ବ୍ୟାକରଣ କିଏ ଲେଖିଥିଲେ? ଏହାର ଅପସନ୍ ହାର୍ନୋଲ୍ଡ, ଗ୍ରିୟର୍ସନ୍, ଜନ୍ ବିମ୍ସ, ଭିପ୍ରଭ। ଏହାର ସଠିକ୍ ଉତ୍ତର ଜନ୍ ବିମ୍ସ। ପରବର୍ତ୍ତୀ ପ୍ରଶ୍ନ, କେଶବ କୋଇଲି କେଉଁ ପ୍ରକାର ଗୀତିକାବ୍ୟ? ଏହାର ଅପସନ୍ ହେଲା ଷୋଡ଼ଶା, ସମ୍ବୋଧନ ଗୀତିକା, ଚିଟାଉ, ଚଉପଦୀ। ଏହାର ସଠିକ୍ ଉତ୍ତର ସମ୍ବୋଧନ ଗୀତିକା। ପରବର୍ତ୍ତୀ ପ୍ରଶ୍ନ, ଟୀକା ଗୋବିନ୍ଦ ଚନ୍ଦ୍ରର ଲେଖକ କିଏ? ଏହାର ଅପସନ୍ ଯଶୋବନ୍ତ ଦାସ, ଦୈବଜ୍ଞ ବିପ୍ର, ଅରକ୍ଷିତ ଦାସ, ଜଗନ୍ନାଥ ଦାସ। ଏହାର ସଠିକ୍ ଉତ୍ତର ଦୈବଜ୍ଞ ବିପ୍ର। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ କୋକିଳ କବିତା ଗ୍ରନ୍ଥର କବି କିଏ? ଏହାର ଅପସନ୍ ମଧୁସୂଦନ ରାଓ, ରାଧାନାଥ ରାୟ, ନନ୍ଦକିଶୋର ବଳ, ସାଧୁଚରଣ ରାୟ। ଏହାର ସଠିକ୍ ଉତ୍ତର ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ, ସୁଖବୋଧ ଅଭିଧାନ କିଏ ଲେଖିଥିଲେ? ଏହାର ଅପସନ୍ ମଧୁସୂଦନ ରାଓ, ବିନାୟକ ମିଶ୍ର, ଜଗନ୍ନାଥ ରାଓ, ରାମଚନ୍ଦ୍ର ଦାସ। ଏହାର ସଠିକ୍ ଉତ୍ତର ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଗୋବିନ୍ଦ ରଥଙ୍କର କେଉଁ ପୁସ୍ତକ ଓଡ଼ିଶାର ପ୍ରଥମ ପାଠ୍ୟପୁସ୍ତକ?
ଏହାର ଅପସନ୍ ବର୍ଣ୍ଣବୋଧକ, କାଚର କୁହୁକ, ଚିଡ଼ିଆଖାନା, ଟେଲିଭିଜନ। ଏହାର ସଠିକ୍ ଉତ୍ତର ବର୍ଣ୍ଣବୋଧକ। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀ ଶିକ୍ଷା ଉପରେ ପ୍ରବନ୍ଧଟି କିଏ ଲେଖିଥିଲେ? ଏହାର ଅପସନ୍ ଗୋପବନ୍ଧୁ ଦାସ, ଗୋପାଳ ପ୍ରହରାଜ, ବିଶ୍ୱନାଥ କର, ରାଧାନାଥ ରାୟ। ଏହାର ସଠିକ୍ ଉତ୍ତର ବିଶ୍ୱନାଥ କର। ପରବର୍ତ୍ତୀ ପ୍ରଶ୍ନ, ଚାଟ ଇଚ୍ଛାବତୀ କାବ୍ୟଟି କାହାଙ୍କ ଦ୍ୱାରା ରଚିତ? ଏହାର ଅପସନ୍ ବନମାଳୀ ଦାସ, ଦିବାକର ଦାସ, ପ୍ରତାପ ରାୟ, ବିଷ୍ଣୁ ଦାସ। ଏହାର ସଠିକ୍ ଉତ୍ତର ବନମାଳୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ଚକ୍ଷୁ କବିତାର କବି କିଏ? ଅପସନ୍ ଅଛି ଉମାଶଙ୍କର ପଣ୍ଡା, ଚିନ୍ତାମଣି ବେହେରା, ନିତ୍ୟାନନ୍ଦ ନାୟକ, ରମାକାନ୍ତ ରଥ। ଏହାର ସଠିକ୍ ଉତ୍ତର ଚିନ୍ତାମଣି ବେହେରା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you.